କେନ୍ଦ୍ର ସରକାର।
ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। କୃଷକ ସମାବେଶକୁ ନେଇ ରାଜନୀତି ସରଗରମ। କୃଷକମାନଙ୍କର ସମାବେଶ ପୂର୍ବରୁ କୃଷକ ନେତାମାନଙ୍କୁ ଗିରଫ କରାଯାଇଛି ଏବଂ ତାକୁ ନେଇକି ରାଜନୀତି ଆରମ୍ଭ ହୋଇଯାଇଛି। କୁହାଯାଉଛି ଯେ ସରକାର ଜାଣିଶୁଣି ଟାର୍ଗେଟ କରୁଛନ୍ତି ବିରୋଧୀଙ୍କର କୌଣସି ବିରୋଧ ପ୍ରଦର୍ଶନ ହେଉ ବା କୌଣସି ଗଣତାନ୍ତ୍ରିକ ଆନ୍ଦୋଳନ ହେଉ, ତାକୁ ସରକାର ଠିକ୍ ଭାବରେ କରିବା ପାଇଁ ଚାହୁଁନାହାନ୍ତି, ତାକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ କରୁଛନ୍ତି। ତେଣୁ ସେଥିପାଇଁ ନେତାମାନଙ୍କୁ ଗିରଫ କରାଯାଉଛି। ଏଭଳିକି ମୁଖ୍ୟମନ୍ତ୍ରୀ ବା ମନ୍ତ୍ରୀମାନଙ୍କ ଗସ୍ତ ପୂର୍ବରୁ ବିରୋଧୀ ଦଳର ନେତାମାନଙ୍କୁ ମଧ୍ୟ ସେ ଅଞ୍ଚଳରେ ଗିରଫ କରିନିଆଯାଉଛି। ଅଭିଯୋଗ ଆସିଛି ବିରୋଧୀ ଦଳଙ୍କ ପକ୍ଷରୁ ଏବଂ ସରକାର ଭୟ କରୁଛନ୍ତି ବିରୋଧକୁ, ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନକୁ ଭୟ କରୁଛନ୍ତି ବୋଲି ଅଭିଯୋଗ କରୁଛନ୍ତି ବିରୋଧୀ। କିନ୍ତୁ ବାସ୍ତବରେ କାରଣ ସେଇଆ ନା କାରଣ ଆଉ କିଛି ଏ ଗିରଫଦାରୀ ପଛରେ? ଏ ପ୍ରସଙ୍ଗରେ ଆଜିର ପ୍ରାଇମ୍ ଡିବେଟ୍, ଡରୁଛନ୍ତି କି ସରକାର? ଲଗାତାର ଭାବରେ ଗୋଟେ ବିରୋଧ ପ୍ରଦର୍ଶନ କଂଗ୍ରେସ ଏବଂ ବିଜେପି ପକ୍ଷରୁ ବିଭିନ୍ନ ସ୍ଥାନରେ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀମାନଙ୍କୁ ଚାଲିଛି ଏବଂ ଯେଉଁଠିକି ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଗସ୍ତରେ ତା ପୂର୍ବରୁ ସେଠାକାର ବିରୋଧୀ ଦଳ ନେତାଙ୍କୁ ଗିରଫ କରି ନିଆଯାଉଛି। ଏବଂ ଆସନ୍ତାକାଲି ନବନିର୍ମାଣ କୃଷକ ସଂଗଠନ ରାଜଧାନୀରେ ବିଶାଳ କୃଷକ ସମାବେଶ କରିବା ପାଇଁ ଆହ୍ୱାନ ଦେଇଥିଲା ଏବଂ ସେ ସମାବେଶର 2 ଦିନ ପୂର୍ବରୁ ଦଳର ଦୁଇ ବରିଷ୍ଠ ନେତାଙ୍କୁ ଗିରଫ କରି ନିଆଗଲା ଏବଂ କୁହାଯାଉଛି ଯେ ଆନ୍ଦୋଳନକୁ ବା ବିରୋଧକୁ ଭୟ କରୁଛନ୍ତି ସରକାର ଏବଂ ଭଣ୍ଡୁର କରିବା ପାଇଁ ଉଦ୍ୟମ କରୁଛନ୍ତି। ବାସ୍ତବରେ ବିରୋଧୀଙ୍କର ଅଭିଯୋଗରେ କେତେ ଦମ ଅଛି? କାରଣ ସେଇଆ କି ବିରୋଧୀ ଯେଉଁ କଥା କହୁଛନ୍ତି ସରକାର ବାସ୍ତବରେ ଭୟ କରିକି ଏଭଳି କରୁଛନ୍ତି କି ଏବଂ ବିରୋଧୀଙ୍କୁ ଏଭଳି ଗିରଫ କରାଯିବା ଏଟା ଅଗଣତାନ୍ତ୍ରିକ କି? ଏଭଳି ଅନେକ ପ୍ରଶ୍ନ ଉଠୁଛି। ତ ଏ ପ୍ରଶ୍ନକୁ ନେଇକି ଆଜିର ପ୍ରାଇମ୍ ଡିବେଟ୍ରେ ଆମେ ଆପଣମାନଙ୍କର ମତାମତ ମଧ୍ୟ ଜାଣିବାକୁ ଚାହିଁଥିଲୁ। ବାସ୍ତବରେ ଏଭଳି ପଦକ୍ଷେପ କେତେ ଠିକ୍, ସେ ନେଇ ମିଶ୍ରିତ ମତାମତ ମଧ୍ୟ ଆସିଛି, ଯାହାକି ଆମେ କାର୍ଯ୍ୟକ୍ରମ ମାଧ୍ୟମରେ ନିଶ୍ଚିତ ରୂପେ ପ୍ରସାରଣ କରିବୁ। କିନ୍ତୁ ପ୍ରାଇମ୍ ଡିବେଟ୍କୁ ଯିବା ପୂର୍ବରୁ ମୁଁ ପ୍ୟାନେଲକୁ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହିଁବି ଆପଣଙ୍କ ଆଗରେ। ଆମ ସହିତ ଅଛନ୍ତି ଅମିୟ ପଟ୍ଟନାୟକ, ଯିଏକି କଂଗ୍ରେସ କୃଷକ ସେଲ୍ର ଅଧ୍ୟକ୍ଷ ଅଛନ୍ତି। ସଜ୍ଜନ ଶର୍ମା ଆମ ସହିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖ୍ୟ ମୁଖପାତ୍ର। ସୁଭାଷ ସିଂ ଅଛନ୍ତି, ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ତଥା ବିଜେଡି ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଶ୍ରୀଯୁକ୍ତ ସୁଭାଷ ସିଂ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଉଁ କଥା ବିରୋଧୀ କହୁଛନ୍ତି ଯେ ଡରୁଛନ୍ତି ସରକାର, ଗଣତାନ୍ତ୍ରିକ ଆନ୍ଦୋଳନ ହଉ ବା ବିରୋଧୀଙ୍କର କୌଣସି ଗଣତାନ୍ତ୍ରିକ ବିରୋଧ ପ୍ରଦର୍ଶନର ତରିକା ହଉ, ସରକାର ଭୟ କରୁଛନ୍ତି, ଦମନ କରିବା ପାଇଁ ଚାହୁଁଛନ୍ତି ଏବଂ ସେଥିପାଇଁ ଗିରଫ କରିଦିଆଯାଉଛି।
ଏକରେ ଏ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ସମ୍ମାନ ଦେଖିବେ, ଭାରତବର୍ଷର ଗୋଟା ଚିତ୍ର ଦେଖିବେ, 29ଟି ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳ ଭିତରୁ ନବୀନ ବାବୁଙ୍କର ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି କେତେ ସମ୍ମାନ। ବିରୋଧୀ ଦଳ ପାଖରେ ଇସ୍ୟୁ କିଛି ନାହିଁ, ସେ ବକ୍ତବ୍ୟ ଦେବା କଥା, ଯାହା କଥା ଦେବେ।
ଓକେ
ଏକ ପ୍ରଶାସନିକ ସ୍ତରରେ ଆଜି ପ୍ରତିବାଦର ସ୍ୱର, ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଆମେ ତ 40 ବର୍ଷ କାମ କଲୁଣି ଲଢ଼ି ଲଢ଼ିକି ଆଜି ଏ ସ୍ତରକୁ ଆସି ପହଞ୍ଚୁ। ଆମେ ବୁଝିନୁ କୋଉଦିନ ଗୋଟେ ସରକାର ବ୍ୟବସ୍ଥା ହଉ କି ଯେକୌଣସି ଜାତୀୟ ଦଳ ହଉ, ଆଞ୍ଚଳିକ ଦଳ ହଉ, ଗୋଟେ କାର୍ଯ୍ୟକ୍ରମ କରୁଥାଉ, ସେଠି ବନ୍ଦ ଡାକରା ଦେଉଛନ୍ତି। ଆଉ କେତେ ଡେମୋକ୍ରାସି ତାଙ୍କ ପାଇଁ ଦରକାର ମୁଁ ବୁଝେ ନା। ଏବେ ଦେଖିଲେ ଯୋଉଠି ମୁଖ୍ୟମନ୍ତ୍ରୀ ଅଛନ୍ତି ବନ୍ଦ ଡାକରା ଦିଆହଉଛି, ସେଠି ଆମ ଭାଇମାନେ ଯେଉଁମାନେ ଅଛନ୍ତି ବନ୍ଦ ଡାକ ଦେଉଛନ୍ତି। ଆଉ କି ଅଧିକାର ସେମାନେ ଚାହିଁବେ? ଆଜି ଯୋଉ ଗିରଫଦାରୀ ସମ୍ପର୍କରେ ଗୋଟିଏ ବିଧାନସଭା ଚାଲିଛି, ହଜାର ହଜାର ଶିକ୍ଷକ ଆନ୍ଦୋଳନ ଭିତରେ ଅଛନ୍ତି, ଆଉ କହିବେ ଆମେ 10,000 ଲୋକ, ଏଠି କ'ଣ ଗୋଟେ କାଉଟି କଣ୍ଡିସନ ହବ? ପ୍ରଶାସନିକ ବ୍ୟବସ୍ଥା ପୋଲିସ କହୁଛି ତା ଉତ୍ତର ପୋଲିସ ଦବ। ତାକୁ ଆଣିକି ବିଜୁ ଜନତା ଦଳ, ରାଜ୍ୟ ସରକାର ଗଣତାନ୍ତ୍ରିକ ଦମନ, ମୁଖ୍ୟମନ୍ତ୍ରୀ ଡରୁଛନ୍ତି, ଡରୁଛନ୍ତି ନଡରୁଛନ୍ତି ରାଜ୍ୟବାସୀ ନିର୍ଦ୍ଧାରଣ କରିବେ। ଏଠି ପ୍ୟାନେଲରେ ବସି ଆମେ ବଡ଼ ବଡ଼ ବକ୍ତବ୍ୟ ଦେଲେ হয় ନା, ତାର ଅର୍ଥ କିଛି ଏମିତି ବହୁତ କଥା ଆମେ କୁହାଯାଇପାରିବ। ବିରୋଧୀ ଦଳ ପାଖରେ ସେ ଇସ୍ୟୁ ନାହିଁ, ଯାହା ନାହିଁ ତା ବକ୍ତବ୍ୟ ଦେବ। ଆଜି ମୁଖ୍ୟମନ୍ତ୍ରୀ ଡରୁଛନ୍ତି, ଅଗଣତାନ୍ତ୍ରିକ ହେଉଛି, ଆଉ କୋଉଠି ଆସିକି ମନ୍ତ୍ରୀ ଯାଉଛନ୍ତି ତାକୁ ଅଣ୍ଡା ମାରିବା, ତାଙ୍କ ଗାଡ଼ି ଆଗରେ ଶୋଇଯିବା, ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତିଫଳନ ଆନ୍ଦୋଳନ ତରିକା, ଗଣତନ୍ତ୍ର ଏ ହେଉଛି ଆନ୍ଦୋଳନ ତରିକା।
ଓକେ ସଜନ ବାବୁ, ସଜନ ବାବୁ,
ବାହାରେ ତମେ ସଭା ସମିତି କରିପାରିବ, ମୁଖ୍ୟମନ୍ତ୍ରୀ ସଭା କଲେ ତମେ ସଭା କରିପାରିବ, ତମେ ସେଠି ପ୍ରତିବାଦ କରିପାରିବ, ତମ ସ୍ୱର ଉତ୍ତୋଳନ କରିପାରିବ ସେମ୍ ପ୍ଲେସରେ, ଅନ୍ୟ ଅନ୍ୟ ଜାଗାରେ ନା।
ସଜନ ବାବୁ,
ସେଇ ଜାଗାରେ ଯୋଉଠି ମୁଖ୍ୟମନ୍ତ୍ରୀ କରୁଛନ୍ତି ଆମେ ସେଇ ସଭାସ୍ଥଳରେ ଠିଆ ହେବୁ, ସେଇଠି ମାଟ ଗୋଳ କରିବୁ, ସେଇଠି ଅଣ୍ଡା ମାରିବୁ। ଇଏ କି ଗଣତାନ୍ତ୍ରିକ ବ୍ୟବସ୍ଥା? ଆମେ ଆର କିଛି ଅର୍ଥ ନାହିଁ।
ସଜନ ବାବୁ, ଗଣତାନ୍ତ୍ରିକ ନେଇ ଆପଣମାନେ ପ୍ରଶ୍ନ ଉଠାଉଛନ୍ତି, ଆପଣଙ୍କ ତରିକାକୁ ସେ ଅଗଣତାନ୍ତ୍ରିକ କହୁଛନ୍ତି।
ନା,
ଅଣ୍ଡାମାଡ଼ କରିବା କୋଉଠି ଗଣତାନ୍ତ୍ରିକ? ଯୋଉଠି ସରକାରୀ କାର୍ଯ୍ୟକ୍ରମ ଅଛି, ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି, ସେଠି ବନ୍ଦ ପାଳନ କରିବା କୋଉଠି ଗଣତାନ୍ତ୍ରିକ?
ନାଇଁ, ସୁଭାଷ ବାବୁଙ୍କ ସ୍ୱର ବଦଳି ଯାଇଛି। ବର୍ତ୍ତମାନ ସେ ସରକାରୀ ଦଳର ଯେହେତୁ ଜଣେ ନେତା ହେଇଯାଇଛନ୍ତି ଏବଂ ପ୍ରବକ୍ତା ହେଇଛନ୍ତି, ତାଙ୍କ ସ୍ୱର ବଦଳି ଯାଇଛି। ତାଙ୍କର ସେ ପୁରୁଣା ସ୍ୱରକୁ ଯଦି ସେ ଏଠି ମୁଖରିତ କରନ୍ତେ, ତାହେଲେ ବାସ୍ତବରେ ଜଣାପଡ଼ନ୍ତା ଯେ ଗଣତାନ୍ତ୍ରିକ ବ୍ୟବସ୍ଥା ଉଜ୍ଜୀବିତ ହେଇକିରି ଅଛି। ସ୍ୱର ବଦଳାଇବା ଏଇଟା ଗଣତନ୍ତ୍ରରେ କିଛି ନୂଆ କଥା ନୁହଁ, ସେଥିରେ ବି ଆପତ୍ତି ନାହିଁ।
କିନ୍ତୁ ମୋଟାମୋଟି ଭାବରେ ସ୍ୱାଭାବିକ ଭାବରେ ଯିଏ ବିରୋଧୀ ଦଳରେ ରହିବ ସେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବ। ଏ ଯେଉଁ ଚାଷୀଙ୍କ କଥା ଏମାନେ ବହୁତ ଲେଖିକିରି ଦେଇଛନ୍ତି, ଆଗରୁ ଆବେଦନ କରିଛନ୍ତି ଯେ ଆମେ ତଳ ସ୍ତରରେ ସାଟିସ୍ଫାଏ ହେଇପାରିଲୁ ନାହିଁ, ଆମର ଦାବି କଥା ବୁଝାଯାଇପାରିଲା ନାହିଁ, ଆମେ ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଚାହୁଁଛୁ, ଆମେ ସମାଧାନ ଚାହୁଁଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ସେ କଥାର ସମାଧାନ ହଉ। ଇଏ ତ ଚାଷୀଙ୍କର କଥା, କିନ୍ତୁ ସାଧାରଣ ଭାବରେ ଆଜି ନୁହଁ, ଯେତେବେଳେ ମୁଖ୍ୟମନ୍ତ୍ରୀ ସମ୍ବଲପୁର ଯାଆନ୍ତି ଜୟନାରାୟଣ ମିଶ୍ର ଧରା ହେଇଯାଆନ୍ତି, ସମ୍ବଲପୁର ନୁହେଁ ସୋହେଲା ଯାଆନ୍ତି ଧରା ହୁଅନ୍ତି ଏଠୁ। ଏ କଥା ହେଉଛି ଆଜିକାର ଘଟଣା। ଆଜିକାର ସୁରମା ପାଢ଼ୀଙ୍କୁ ଯେଉଁ ଧରଣର ମାନେ ରଣପୁରର ତାଙ୍କ କାର୍ଯ୍ୟାଳୟରୁ ଗିରଫ କରାଗଲା, ଯେଉଁଭଳି ଭାବରେ ପ୍ରଭାତୀ ପରିଡ଼ାଙ୍କୁ ନିମାପଡ଼ାରୁ ଗିରଫ କରାଗଲା, ଏଟା କ'ଣ ପ୍ରଦର୍ଶିତ କରୁଛି? ଇଏ କ'ଣ ପ୍ରଦର୍ଶିତ କରୁଛି? ଆମ ମୁଖ୍ୟମନ୍ତ୍ରୀ ବହୁତ ସାହସୀ, ଆମ ମୁଖ୍ୟମନ୍ତ୍ରୀ ବହୁତ ଗଣତାନ୍ତ୍ରିକ ଏବଂ ସମସ୍ତଙ୍କୁ ସେ ସମ୍ମାନ ଦିଅନ୍ତି ଏବଂ ଲୋକଙ୍କ ସହିତ କଥା ହେବାକୁ ଚାହାନ୍ତି। ଆରେ ସିଧାସଳଖ ଆଜିକା ତାରିଖରେ ଯେଉଁ ଷ୍ଟାଚରରେ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ଯାହାକୁ ଚାହିଁବେ ତାକୁ ତା ସହିତ ଡାକିକି କଥା ହେଇପାରିବେ। ଏବଂ ଇଏ
ନାଇଁ, ଗୋଟେ କଥା କୁହନ୍ତୁ, ଅଣ୍ଡାମାଡ଼ଟା ଗଣତାନ୍ତ୍ରିକ କି?
କୋଉଟା କଥା ହେଉଛି ଓଡ଼ିଶାବାସୀ ତାର ଜବାବ ଦେଉଛନ୍ତି ଯେ କ'ଣ ଗଣତାନ୍ତ୍ରିକ କ'ଣ ଅଗଣତାନ୍ତ୍ରିକ।
ଅଣ୍ଡାମାଡ଼
କିନ୍ତୁ ଗୋଟିଏ କଥା ହେଉଛି ଯେଉଁ ସ୍ନେହାଙ୍ଗିନୀ ଛୁରିଆ ମନ୍ତ୍ରୀ ଥାଇକିରି ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ବସିକିରି ଯେଉଁଭଳି ଭାବରେ ଆହ୍ୱାନ ଦେଲେ ଏବଂ ପରବର୍ତ୍ତୀ ସମୟରେ କେନ୍ଦ୍ରର ବୟନଶିଳ୍ପ ମନ୍ତ୍ରୀ, ସେ ତତ୍କାଳୀନ ବୟନଶିଳ୍ପ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାରଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଲା, ଏଇଟା କ'ଣ ପ୍ରମାଣିତ କଲା?
ଓଡ଼ିଶାବାସୀ କି ପ୍ରକାର ଜବାବ ଦଉଛନ୍ତି? ଆଜ୍ଞା,
ଇଏ ପ୍ରମାଣିତ କଲା ଯେ ଏଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ସ୍ପନ୍ସର୍ଡ, ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ ଏଟା ହେଲା। ସେ ନାଇଁ ସ୍ୱାଭାବିକ ଭାବରେ ସେଠିକାର ଯୋଉ ବୁଣାକାର ମାନେ ଅଛନ୍ତି, ଯୋଉ ଚାଷୀମାନେ ଅଛନ୍ତି, ସେମାନେ ତାକୁ ପଚାରିବା ପାଇଁ ଯାଇଥିଲେ।
ସେମାନେ ଯାହା କଲେ ଆପଣ ସେଇ ତରିକାରେ ତାଙ୍କୁ ଜବାବ ଦେଲେ। ଓକେ, ସିଏ ଅଗଣତାନ୍ତ୍ରିକ ହେଲେ ଆପଣ ବି ଅଗଣତାନ୍ତ୍ରିକ ହେବେ ଆଜ୍ଞା। ଅର୍ଥାତ୍ ସେ ରାଗ ଆଜି ପର୍ଯ୍ୟନ୍ତ ଆପଣମାନେ ସୁଝାଉଛନ୍ତି।
କାହାର ରାଗ? ସେ ବୁଣାକାରର ରାଗ, ସିଏ ହେଉଛି ପ୍ରକୃତରେ ଚାଷୀର ରାଗ।
ନିମାପଡ଼ାରେ ନୟାଗଡ଼ରେ ବୁଣାକାର ଚାଷୀ ଆସିକି ଅଣ୍ଡାମାଡ଼ କରୁଛନ୍ତି ବା ବିରୋଧ କରୁଛନ୍ତି ଆଜ୍ଞା, ସୁନ୍ଦରଗଡ଼ରେ।
ନାଇଁ, ମୁଁ ସ୍ନେହାଙ୍ଗିନୀ ଛୁରିଆ ପ୍ରସଙ୍ଗରେ କହୁଛି। ମୁଁ କହିବାକୁ କୋଉଠି ଅଣ୍ଡାମାଡ଼ ହେଇଛି, କୋଉଠି ରଣପୁରରେ ଅଣ୍ଡାମାଡ଼ ହେଇଛି, କାହିଁକି ଧରାଗଲା ସୁରମା ପାଢ଼ୀଙ୍କୁ?
ଓକେ, ନାଇଁ, ସ୍ନେହଙ୍ଗିନୀ ଛୁରିଆଙ୍କୁ।
କାହିଁକି ଧରାଗଲା?
ଓକେ,
କାହିଁକି ଧରିକି ଆରେଷ୍ଟ କରାଗଲା?
ସୁଭାଷ ବାବୁ, ସୁଭାଷ ବାବୁ, ସୁଭାଷ ବାବୁ,
କାହିଁକି ଗିରଫ କରାଗଲା ପ୍ରଭାତୀ ପରିଡ଼ାଙ୍କୁ?
ମୁଁ ଗୋଟିଏ କଥା କହିବି, ଆପଣ ମୁଁ ଜାଣିନା, ମୋ ସୁଭାଷ ସିଂହର ସ୍ୱର, ସୁଭାଷ ସିଂ ଯୋଉ ଆନ୍ଦୋଳନ ଥିଲା ସେଇ ମିଳିତ ଆନ୍ଦୋଳନ ଜନତା ଦଳ ଅଭିଭକ୍ତ ଆମେ ଲଢ଼ିଛୁ ସଂଘର୍ଷ କରି 1975 ଦଶକରୁ ଆଜି ପର୍ଯ୍ୟନ୍ତ।
ସୁଭାଷ ବାବୁ, ସୁଭାଷ ବାବୁ,
ସ୍ୱରକାର ପରିବର୍ତ୍ତନ ହେଇ ରାଜ୍ୟବାସୀ ଜାଣିଛନ୍ତି ମୁଁ କି କାମରେ ଥିଲି, ଆଜି କି କାମ ବି କରୁଛି। ମୁଁ ଗୋଟିଏ କଥା ମୋ ସଜନ ଭାଇଙ୍କୁ ସମ୍ମାନ ସହିତ କହିବାକୁ ଚାହେଁ। ଆଜି ପ୍ରଭାତୀ ମ୍ୟାଡ଼ାମ ପରିଡ଼ା ମହୋଦୟା ଯେଭଳି ଭାବରେ ନିମାପଡ଼ାରେ ପୁରା କଳା ପତାକା ଦେଇ ବିକ୍ଷୋଭ ଘେରାଉ କରୁଥିଲେ, ଆଉ କି ଲିବର୍ଟି ଦରକାର? ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦିଆଯିବା ଦରକାର, ଅନୁମତି ଦଉଛନ୍ତି ସେ ନିଜ ସଭାସ୍ଥଳରେ ଆଙ୍କୁ ସଭାଯାତ୍ରା ଆପଣ ଟିଭିରେ ଚ୍ୟାନେଲରେ ଦେଖୁଛନ୍ତି।
ନାଇଁ, କଳା ପତାକା କଣ ଦେଖେଇ ପାରିବେନି ବିରୋଧୀ?
ଆଉ କହିଲେ ଯୋଉଠି ନା, ମୁଁ ମନା କରୁନି, ମୁଁ ସେଇଥିପାଇଁ କହୁଛି ଠିକ କଥା କରୁଛନ୍ତି, କିନ୍ତୁ ସେଇ ସଭାସ୍ଥଳକୁ ଆମେ ଯିବୁ ଯୋଉଠି ମୁଖ୍ୟମନ୍ତ୍ରୀ ଅଛନ୍ତି।
କଳା ପତାକା ବିରୋଧୀ ଦେଖେଇ ପାରିବେନି?
ଏଟା କି ଗଣତନ୍ତ୍ର? ଏଟା କଣ ଭୁଲ କଲା ପୁଲିସ ତାକୁ ପ୍ରିଭେଣ୍ଟିଭ ବନ୍ଦ କଲା ସେଠି?
କିନ୍ତୁ ସୁରମା ପାଢ଼ୀ ତ ସଭାସ୍ଥଳକୁ ବି ଯାଇନଥିଲେ।
ନା, ମୋ କଥା ଶୁଣନ୍ତୁ ସୁରମା, ମୁଁ ଗୋଟିଏ କଥା କହିବି,
ସୁରମା ପାଢ଼ୀ ତ ସଭାସ୍ଥଳକୁ ଯାଇନଥିଲେ। ଜୟନାରାୟଣ ମିଶ୍ର ତ ସଭାସ୍ଥଳକୁ ଯାଇନଥିଲେ।
ଶକ୍ତି ବାବୁ, ସଭାସ୍ଥଳକୁ ଯିବା ପୂର୍ବରୁ ପ୍ରସ୍ତୁତି ବା ଯୋଉଠି ସଭାସ୍ଥଳରେ ଯେମିତି ଆମ ପ୍ରଭାତୀ ମ୍ୟାଡାମ ଯେମିତି ଶୋଭାଯାତ୍ରା କରି ଯାଉଥିଲେ ସଭାସ୍ଥଳକୁ, ଏଇଟା ହଉଛି କିଛି ଫରକ ନାହିଁ। ଆମେ କହିବା, ସଜନ ବାବୁ କହିବେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ବରଗଡ଼ ଘଟଣାକୁ ବିଜେଡି ନିନ୍ଦା କରିଛି, 20 ଦିନ 25 ଦିନ ଜେଲରେ ରହିଲେ, 307 ଏମଏଲଏ ବିରୁଦ୍ଧରେ ଲାଗିଲା, ଉଚ୍ଚ ନ୍ୟାୟାଳୟ ଖଲାସ ନ କରିଦେଲେ।
କୋଉ ଏମଏଲଏ ରହିଲା ଭିତରେ?
ମୋ କଥା ଶୁଣି ସାରନ୍ତୁ, ନା ମତେ ଟିକେ ଭାଇ କହିସାରିବାକୁ ଦିଅନ୍ତୁ।
କୋଉ ଏମଏଲଏ ଭିତରେ ରହିଲା?
ମୋର କହିବା କଥା ହଉଛି ସେ ଏମଏଲଏ ତାର ହାଇକୋର୍ଟରେ ବିଚାର ବିଭାଗ ବ୍ୟବସ୍ଥା ଅଛି, ସରକାର ଦେଲେ ବି ବିଚାର ବିଭାଗ ତ କ'ଣ କରିପାରେ। ଆଜି ଯେଉଁଭଳି ଭାବରେ ପ୍ରକ୍ରିୟା ତମେ କଲ, ଏଠି ତମେ ପାଟନାଗଡ଼ରେ କଲ, ସେଠି କ'ଣ ଓହୋ ବିରୋଧୀ ଦଳ ନେତା କନକ ବାବୁ, ମାନ୍ୟବର ବିରୋଧୀ ଦଳ ବିଜେପିର ନେତା, ବିଧାୟକ ଦଳର ନେତା, ତମେ ଯାହା ନାହିଁ ଗୋଟେ ଗଣତାନ୍ତ୍ରିକ ଅଧିକାର ମହିଳା ଯାଉଛି ମନ୍ତ୍ରୀ, ତ ସାମାନ୍ୟତମ ସମ୍ମାନ ନାହିଁ। ପ୍ରତ୍ୟେକ ଆକ୍ସନ ରିଆକ୍ସନ ଅଛି, ବିଜେଡି ୟାକୁ ସମର୍ଥନ କରେ ନା, କିନ୍ତୁ ପ୍ରତ୍ୟେକ ଆକ୍ସନ ଗୋଟେ ରିଆକ୍ସନ ବି ଅଛି। ବିଜେଡିର ସମର୍ଥକ ଅଛନ୍ତି, ଆମେ ସମସ୍ତଙ୍କୁ କଣ୍ଟ୍ରୋଲ କରିବା ନିୟନ୍ତ୍ରଣ ବାହାରେ ପଳାଉଛୁ।
କିନ୍ତୁ ସେମାନେ କହୁଛନ୍ତି ଯେଉଁଭଳି ଭାବରେ ସୁନ୍ଦରଗଡ଼ରେ ମହିଳାଙ୍କର ଓଢ଼ଣୀ କାଢି ଦିଆଗଲା, ତାର ରିଆକ୍ସନ ଏଟା।
ଶୁଣନ୍ତୁ, ଓଢଣୀ ଟାଣିଦେଲା ସେ ଦେଶ ମାନେ ସେ କଥାକୁ ଆଣିକି ଜାତୀୟ
ଓଢ଼ଣୀ ଯୋଉମାନଙ୍କର ଖୋଳା ହେଲା ସେମାନଙ୍କର ସମ୍ମାନ ନାହିଁ, ଖାଲି ମହିଳା ମନ୍ତ୍ରୀଙ୍କର ସମ୍ମାନ ଅଛି କି?
ଏକରେ ବିଜେଡି ଏଥିରେ ତାକୁ ଗ୍ରହଣ କରିନାହିଁ, ମୁଖ୍ୟମନ୍ତ୍ରୀ ମାନ୍ୟବର ଗ୍ରହଣ କରିନାହାନ୍ତି, କାର୍ଯ୍ୟାନୁଷ୍ଠାନ ଘୋଷଣା କରିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଯାଇକି ତଦନ୍ତ ହେଇକି ପ୍ରକ୍ରିୟା ଆରମ୍ଭ ହେଇଗଲାଣି।
Okay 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 okay
ଆକୁ ଆଣିକି ଉଦାହରଣ ଦେଇ ଥୋଇବା ଏବଂ ଆମେ ରାସ୍ତାକୁ ଯିବା ଗଣତାନ୍ତ୍ରିକ ନାଁରେ ଯାହା ନାହିଁ ତାହା କରିବା, ଏଟା କୋଉ ଗଣତାନ୍ତ୍ରିକ ବ୍ୟବସ୍ଥା ମୁଁ ଜାଣେ ନା।
okay, Amiya ବାବୁ, କଥା ହଉଛି ଯୋଉ କଥା ସୁଭାଷ ବାବୁ କହିଲେ ଚାଷୀ ସମାବେଶ କଥା, ଯେତେବେଳେ ବିଧାନସଭା ଚାଲିଛି ଏବଂ ସେଠି ଲ ଆଣ୍ଡ ଅର୍ଡର ପରିସ୍ଥିତି ଅଛି, ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, ଚାଷୀମାନେ ଏତେ ସଂଖ୍ୟାରେ ଆସିବାଟା ଅନୁଚିତ ଥିଲା ଏବଂ ସେଥିପାଇଁ ଆକ୍ସନ ନିଆ ହେଇକି ଗିରଫ କରାଗଲା, ଏଥିରେ ଅସୁବିଧା କୋଉଠି ରହିଲା?
ଦେଖନ୍ତୁ ଶକ୍ତି ବାବୁ, ଚାଷୀ ଚାଷ ପାଣି ପାଇଁ ଦାବି କଲେ ଲାଠି ପ୍ରହାର, ହକ୍ ପାଇଁ ଦାବି କଲେ ଜେଲ୍। ଆଜି ଚାଷୀ ରାଜରାସ୍ତାକୁ କାହିଁକି ଆସିଲେ, ଗୋଟିଏ ପ୍ରଶ୍ନ। 17 ବର୍ଷ ଧରି ବିଜେଡି ସରକାର ରାଜ୍ୟରେ ଶାସନ କରୁଛି, ଡିଡିମ୍ବ ପିଟୁଛି ଚାରିଆଡ଼େ ବିକାଶର ନାରା। ଯଦି ବିକାଶର ନାରା ହେଲା, 5282 ଜଣ ଚାଷୀ ଅକାଳରେ ଆତ୍ମହତ୍ୟା କଲେ କାହିଁକି? ପ୍ରାକୃତିକ ବିପର୍ଯ୍ୟୟରେ ଏପର୍ଯ୍ୟନ୍ତ କ୍ଷତିପୂରଣ ପାଇପାରୁନାହାନ୍ତି କାହିଁକି? ବୀମା କ୍ଷତିପୂରଣ ସହାୟତା ପାଇପାରୁନାହାନ୍ତି କାହିଁକି? ଧାନର ଅଭାବୀ ବିକ୍ରି ହେଉଛି। ନବୀ ଦୁର୍ଗା ଭଳି ଜୁନାଗଡ଼ରେ ଜଣେ ଚାଷୀ ଧାନ ବିକ୍ରି ନ କରି।
ଆଜି ମନ୍ତ୍ରୀ ମନା କରିଛନ୍ତି, ସମୀକ୍ଷା କରିଛନ୍ତି, କିଛି ଅଭାବୀ ବିକ୍ରି ନାହିଁ, ଠିକ ଠାକ ଚାଲିଛି।
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ବାରମ୍ବାର ସମୀକ୍ଷା କରୁଛନ୍ତି, ମନ୍ତ୍ରୀ ସମୀକ୍ଷା କରୁଛନ୍ତି।
ଓକେ,
ସମୀକ୍ଷା କରିବାଟା ବଡ଼ କଥା ନୁହେଁ। ଚାଷୀଙ୍କ ବାସ୍ତବ ଚିତ୍ର ଦେଖିଲେଣି କି ଏ ସରକାର? ସରକାର ବର୍ତ୍ତମାନ ଜାଣି ସାରିଲେଣି, ରାଜ୍ୟ ଜନସଂଖ୍ୟାର 70 ଭାଗ ଲୋକ ଯେତେବେଳେ ଚାଷୀ, ଚାଷୀମାନଙ୍କ ସହିତ ଆଉ ଖେଳ ଖେଳି ହେବନି। କୌଣସି ଉପାୟରେ ତାଙ୍କ ସ୍ୱରକୁ ଚପେଇ ଦେବାକୁ ପଡ଼ିବ। ଏବଂ ଚାଷୀ ଯେତେବେଳେ ରାଜରାସ୍ତାକୁ ଆସିବେ, ତାଙ୍କର ଆନ୍ଦୋଳନ ଜମା ସମର୍ଥନ କରୁନାହାନ୍ତି, ସମର୍ଥନ କରୁଛନ୍ତି ମଦର ବନ୍ୟା, କଳା ଟଙ୍କା, ଜୁଲୁମ କରି।
କିନ୍ତୁ ସେଇ ଚାଷୀମାନେ ତ ସବୁ ନିର୍ବାଚନରେ ସମର୍ଥନ କରୁଛନ୍ତି ବିଜେଡି କି।
17 ବର୍ଷ ଧରି ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହେବା ପରେ ଆଜି କୃଷିମନ୍ତ୍ରୀ କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ, ମୁଁ ପ୍ରଶ୍ନ କରିବାକୁ ଚାହେଁ, ସାଧାରଣ ସୁଭାଷ ବାବୁ ତ କହିବେ, ଗୋଟିଏ ନିର୍ଦ୍ଦିଷ୍ଟ ଦଳରେ ଅଛନ୍ତି, ସେ କହିବେ।
ନାଇଁ, ଯୋଉ କଥା ସୁଭାଷ ବାବୁ ଉଠେଇଲେ, ଯୋଉ କଥା ସୁଭାଷ ବାବୁ ଉଠେଇଲେ, law and order ସୃଷ୍ଟି ହେଇଥାନ୍ତା, ସେ ଦୃଷ୍ଟିରୁ ପୋଲିସ ଆକ୍ସନ ନେଲା, ସରକାରଙ୍କୁ କାହିଁକି ଟାର୍ଗେଟ କରାଯାଉଛି?
ନବନିର୍ମାଣ କୃଷକ ସଂଗଠନର ଚାଷୀ ନେତାମାନେ ଦୀର୍ଘ ଦିନ ଧରି ପ୍ରେଷ୍ଟିଜ, ପ୍ରାଇସ୍, ପେନସନ ପାଇଁ ଦାବି କରି ଆସୁଛନ୍ତି। ବିଭିନ୍ନ କଂଗ୍ରେସ ଦଳଠାରୁ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ରାଜନୈତିକ, ବିଭିନ୍ନ କୃଷକ ସଂଗଠନ ଦାବି କରୁଛନ୍ତି। ଗଣତନ୍ତ୍ର ରାଷ୍ଟ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କର ସମସ୍ୟାକୁ ନେଇ ଯଦି ଆଲୋଚନା କରିଥାନ୍ତେ, ଆଜି ଚାଷୀ ରାଜରାସ୍ତାକୁ ଆସିଥାନ୍ତା କାହିଁକି?
ଓକେ, ସୁଭାଷ ବାବୁ, ସୁଭାଷ ବାବୁ,
ବାରମ୍ବାର ନୋଟିସ ଦିଆହେଇଛି, ବାରମ୍ବାର ମୁଖ୍ୟ ଶାସନ ସଚିବଙ୍କ ନିକଟରେ ଆଲୋଚନା କରାଯାଇଛି,
ହଁ, ମୁଁ ତାର ଉତ୍ତର ଦଉଛି, ମୁଁ ତାର ଉତ୍ତର ଦଉଛି।
ନାଇଁ, ଠିକ ଅଛି, ନାଇଁ, ଓକେ, ଯଦି ସମାବେଶକୁ ଆଭଏଡ କରିବା ପାଇଁ ଚାହୁଁଥିଲେ ସୁଭାଷ ବାବୁ,
କିନ୍ତୁ ସନ୍ତୋଷଜନକ ଉତ୍ତର ମିଳିନାହିଁ। ଆଜି ରାଜରାସ୍ତାକୁ ନୁହଁ, ଆଜି ମୁଖ୍ୟମନ୍ତ୍ରୀଙ୍କୁ ଜବାବ ଦେବ ଚାଷୀ ସମାଜ ଆଗାମୀ ଦିନରେ।
ମୋ ଭାଇ, ହଉ, ମୋ ଭାଇ ଯୋଉ ବକ୍ତବ୍ୟ ଦଉଛନ୍ତି, ଆମର 40 ବର୍ଷ ହେଲା ହାଡ଼ ଗୋଡ଼ ଭାଙ୍ଗିଛି।
ଓକେ,
ଆଜି ଦେଖିବେ 17 ବର୍ଷ ନବୀନଙ୍କୁ ଶାସନ ଛାଡ଼ିଦେଲେ ପୋଲିସ ଅପରେସନ କ'ଣ କେହି ବୁଝିନାହାନ୍ତି। ଯୋଉ ଅତ୍ୟାଚାର ହେଇଛି ଆମ ଉପରେ,
କେବଳ ଚାଷୀ ପ୍ରସଙ୍ଗ କଥା ମୁଁ କହୁଛି ଭାଇ କହିବା ପାଇଁ,
ଏମିତି ନେତା ନାହାନ୍ତି କିଏ ଯୋଉମାନେ ଲଢ଼ିଛନ୍ତି, ସଜନ ବାବୁ ବି ସବୁ କିଏ ନାହିଁ ଏଥିରେ ଅତ୍ୟାଚାର। ଆଜି ମୋ ଭାଇଙ୍କ ମୁହଁରୁ ସେ ଅତ୍ୟାଚାର କଥାଟା ଶୋଭା ପାଉନି, ନମ୍ବର 1। ନମ୍ବର 2 କହୁଛି, ମୁଖ୍ୟମନ୍ତ୍ରୀ ଏବଂ ଆପଣ ଯେମିତି ସମର୍ଥନ କରିଛନ୍ତି, ନବନିର୍ମାଣ କୃଷକ ସମିତି ସମର୍ଥନକୁ ବିଜେଡି ବି ସମର୍ଥନ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସମର୍ଥନ କରିଛନ୍ତି ଏବଂ ମନ୍ତ୍ରୀସ୍ତରୀୟ ବୈଠକ ଡାକି ଆଲୋଚନା କରିଛନ୍ତି ତାଙ୍କ ସାଙ୍ଗରେ। ଆମେ କହିବା 5000 ଟଙ୍କା ପେନସନ ଦିଅ, ଟିକେ ଶୁଣନ୍ତୁ, 5000 ଟଙ୍କା ପେନସନ ଦିଅନ୍ତୁ।
ଆଲୋଚନା ବିଫଳ ହେଇଛି।
ଯୋଉଟା ସ୍ଥିତି ବର୍ତ୍ତମାନ ରାଜ୍ୟ ସରକାରଙ୍କର ସବୁ କଥା ବିଚାର କରି ଗଭର୍ଣ୍ଣମେଣ୍ଟ ସରକାର ଅନୁଦାନ କରୁଛନ୍ତି ସମ୍ପର୍କରେ। ଯେ ଅତ୍ୟାଚାର ହେଲା, ଦମନ ହେଲା, ଚାଷୀ କୂଳ ଆଉ ନାହାନ୍ତି, ଭବିଷ୍ୟତ କହିବ ଚାଷୀ କୂଳ କାହା ସାଙ୍ଗରେ ଅଛନ୍ତି।
ଚାଷୀ ସମାଜ
ଆପଣଙ୍କ ସାଙ୍ଗରେ ମୁଁ ଟିକେ କହିସାରେ ଶୁଣନ୍ତୁ, ଆପଣ କହିଲା ବେଳେ ମୁଁ କହିନି, ଶୁଣନ୍ତୁ, ମୁଁ କହିସାରେ, ଆପଣ ଚାଷୀ ସାଙ୍ଗରେ ଭାଷଣ ଦେଲେ ଏଠି ହବନି ଭାଇ।
ପାଇଁ ଭାଇ ଆଖି ବୁଜି ଦେଇଛି ଏ ସରକାର, କିଛି କରିନାହାନ୍ତି ଏ ସରକାର। ଭାଷଣ ଆଦୌ ନୁହଁ, ପ୍ଲାଟଫର୍ମରେ ଆଦୌ ନୁହଁ।
ଭାଇ, ଓଡ଼ିଶାବାସୀ ଆପଣଙ୍କ ଚେହେରା ଦେଖିଛନ୍ତି।
ଚାଷୀ ପାଇଁ ମୁଖ୍ୟମନ୍ତ୍ରୀ କିଛି କରିନାହାନ୍ତି, ବିଜେଡି ସରକାର କିଛି କରିନାହାନ୍ତି।
କଂଗ୍ରେସ କାହିଁକି ଶୁଣନ୍ତୁ କଣ କରିଛନ୍ତି ଆପଣ, କି ଆପଣ ଅଇନାରେ କଂଗ୍ରେସ ଦେଖୁ ଭାଇ, ମୋଠୁ ବେଶୀ ପାର୍ଟି ଆପଣ କରିପାରିବେ ନା ଭାଇ।
ଜଳସେଚନ କ୍ଷେତ୍ରରେ କଂଗ୍ରେସ କରିଛି, କଂଗ୍ରେସ 72,000 କୋଟି ଟଙ୍କା ଋଣ ଛାଡ଼ିଛି, କରିବ କଣ?
ମୋ ଆପଣ କହିଲା ବେଳେ ମୁଁ କହିଲା ବେଳେ
ଅଧିକ କଂଗ୍ରେସର ଆବାଜ
ନାଇଁ
କହିଥିଲି
128 ବର୍ଷ
ନାଇଁ
ଆପଣ କଂଗ୍ରେସ
ଦଳର ଆବାଜ,
ନାଇଁ ନାଇଁ ନାଇଁ, ଠିକ ଅଛି ସୁଭାଷ ବାବୁ,
ଆତ୍ମସମୀକ୍ଷା କରୁ। ଆଜି
କଂଗ୍ରେସ
ସୁଭାଷ ବାବୁ,
କୋରାପୁଟ, ଆଜି ଦେଖନ୍ତୁ ତମ ଦଳର
ଆତ୍ମସମୀକ୍ଷା
ସୁଭାଷ ବାବୁ, ସୁଭାଷ ବାବୁ,
ଆଭ୍ୟନ୍ତର ଘଟଣା କଣ।
ଦଳର
ସୁଭାଷ
ଚାଷୀ
ସଭାପତି ଚାରିଆଡେ ବୁଲୁଛନ୍ତି।
ବାବୁ, ନାଇଁ ନାଇଁ, ସୁଭାଷ ବାବୁ, ଏ କଥା ଆଲୋଚନା କରାଯାଇ ପାରିଥାନ୍ତା, କିନ୍ତୁ ଦୁଇ ଜଣ ଚାଷୀ ନେତାଙ୍କୁ ସମାବେଶ ପୂର୍ବ ଦିନ ଠିକ ଗିରଫ କରି ନେଇକି ଜେଲରେ ରଖିଦେବାଟା ଏଟା ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ସମ୍ମାନ ବୋଲି କୁହାଯିବ କି?
ମୁଁ ଏ ଶକ୍ତି ବାବୁ, ମୁଁ ଗୋଟିଏ କଥା କହିଛି, ଶୁଣନ୍ତୁ, ଗୋଟିଏ କଥା କହିଛି ଆପଣଙ୍କୁ।
ଓକେ,
ସେ ବାସ୍ତବତା ହେଉଛି ଆଜି ଭୁବନେଶ୍ୱରରେ ଚାଲିଛି, ଯେତେବେଳେ ବିଧାନସଭା ଚାଲିଛି, ହଜାର ହଜାର ଶିକ୍ଷକ ଆଜି ରାଜା ଅନ୍ୟାନ୍ୟ ସଂଗଠନ ବି ଆସନ୍ତି।
ପୋଲିସ ସରକାର ପ୍ରଶାସନ ଅପିଲ କରିଥିଲେ କି? ଅପିଲ କରିଥିଲେ କି?
ସେଥିରେ ଶୁଣନ୍ତୁ, ସରକାର ସବୁ ବ୍ୟବସ୍ଥା କଲା ପରେ ତାର ପ୍ରତିଷେଧକ ପ୍ରଶାସନ, ଶୁଣନ୍ତୁ,
ଅପିଲ କରିଥିଲେ କି ଯେ ନାଇଁ, ଅପିଲ କରିଥିଲେ କି ଆପଣ ସମାବେଶ କରନ୍ତୁନି, ଆଲୋଚନା କରାଯାଇଥିଲା କି?
ଏକରେ ସରକାର ଆଲୋଚନା କଲା ପରେ ତାଙ୍କର ଅଡ଼ି ବସିଛନ୍ତି, 5000 ନଦେଲେ ଆମେ ଉଠି ପାରିବୁ ନାହିଁ, ଆମେ ଆନ୍ଦୋଳନ ଚାଲିଲା। ସେ ସରକାର ଯୋଉ ସ୍ତରକୁ ଯାଉ, ସେମାନେ ଆହ୍ୱାନ ଦେଇଛନ୍ତି,
ଓକେ
ଏବେ ସରକାର ଆଲୋଚନାକୁ ଆସିନାହାନ୍ତି, ଆଲୋଚନା କରିନାହାନ୍ତି।
ସରକାର ତାଙ୍କ ଦାବିକି ସମର୍ଥନ କରିଛନ୍ତି, କିନ୍ତୁ ସାଙ୍ଗେ ସାଙ୍ଗେ ସମସ୍ୟାର ସମାଧାନ ହେଇଯିବ
ଓକେ ଓକେ, ହେଇପାରିବ।
ତାଙ୍କ ଦାବି
ଏଟା ଆଶା କରିବା। ଆଜି ଦିନରେ ମୋ ଗଣତାନ୍ତ୍ରିକ ଭାଇ ମୋର, ଆପଣ ଶାସନ କରୁଥିଲେ ଭାରତବର୍ଷକୁ 50 ବର୍ଷ ଧରି, ଭାଷଣ ଦେଲେ হয় ନା, ଆପଣ କେନ୍ଦ୍ରରେ 10 ବର୍ଷ ଥିଲେ, କି ଅବଦାନ ଦେଇଛନ୍ତି ଚାଷୀମାନଙ୍କ ପ୍ରତି?
72,000 କୋଟି ଟଙ୍କା ଦେଇଥିଲୁ ପରା, କେତେ ଟଙ୍କା ରାଜ୍ୟ ସରକାର? ରାଜ୍ୟ ସରକାର
ଓକେ ଓକେ, ଠିକ ଅଛି,
ଆଜି କାହିଁକି
କିଛି
ଠିକ ଅଛି,
ଆପଣ
କରିନାହାନ୍ତି,
ନାଇଁ, ହିସାବ ନିକାଶ କରିବା
ବିରୋଧୀ ଦଳର ମାନ୍ୟତା ପାଇନାହାନ୍ତି ଦିଲ୍ଲୀରେ?
ରାଜ୍ୟ
ନାଇଁ ନାଇଁ,
ଜବାବ ଦିଅନ୍ତୁ, ବିରୋଧୀ ଦଳରେ
ସରକାର କିଛି କରିନାହାନ୍ତି।
ହିସାବ ନିକାଶ
କାହିଁ ନାହାନ୍ତି ପାର୍ଲାମେଣ୍ଟରେ
ବିରୋଧୀ ଦଳର ମାନ୍ୟତା ନିଶ୍ଚିତ କଂଗ୍ରେସ
କରିବା ନିଶ୍ଚିତ ରୂପେ।
ଆପଣଙ୍କର?
ପାଇବ।
ଅମିୟ ବାବୁ, ସୁଭାଷ ବାବୁ, ହିସାବ ନିକାଶ କରିବା ନିଶ୍ଚିତ ରୂପେ, କାହିଁକି ଚାଷୀମାନଙ୍କ ପାଇଁ କାହାର କେତେ ଦରଦ। କିନ୍ତୁ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର, ଆସିବା ଡିବେଟକୁ ପୁଣି ଥରେ।
ବ୍ରେକ୍ ପରେ ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସୁଭାଷ ସିଂ, କୃଷକ ନେତାମାନଙ୍କୁ ଗିରଫ କରିଦେଇ ଆପଣ ଭାବୁଛନ୍ତି ତାଙ୍କ ଆନ୍ଦୋଳନକୁ ଦମନ କରିଦେବେ? ସେମାନେ ଚ୍ୟାଲେଞ୍ଜ ଦେଇଛନ୍ତି ଲକ୍ଷାଧିକ ସଂଖ୍ୟାରେ କୃଷକଙ୍କୁ ଏକାଠି କରିବେ, ଲ ଆଣ୍ଡ ସିଚୁଏସନ ହଉ ବା ଯାହା ହଉ ସେମାନେ ଏକାଠି ହେବେ। ଆପଣ ଭାବୁନାହାନ୍ତି କି ସରକାରଙ୍କର ଏ ପଦକ୍ଷେପ, ପୋଲିସର ଏ ପଦକ୍ଷେପ ସରକାରଙ୍କ ବିରୋଧରେ ଯିବ, ଆପଣଙ୍କ ଦଳ ବିରୋଧରେ ଯିବ, ଚାଷୀ ଅସନ୍ତୋଷକୁ ଆହୁରି ତେଜିବ?
ଏକରେ କୌଣସି ଆନ୍ଦୋଳନକୁ ଗିରଫ କରିଦେଲେ ବନ୍ଦ କରାଯାଇ ପାରେନା। ପୃଥିବୀରେ ଗଣତାନ୍ତ୍ରିକ ବ୍ୟବସ୍ଥା ସେୟା କହୁନି, ବୁଝିଲେ ନା? ଏଇଟା ହେଉଛି ଅବାସ୍ତବ କଥା। ଆନ୍ଦୋଳନକୁ କୋଉଠି ପୋଲିସ କାହାକୁ ଗିରଫ କରିଦେଲେ ଆନ୍ଦୋଳନଟା ବନ୍ଦ ହେଇଯାଏ ତାହା ନୁହଁ।
କିନ୍ତୁ ଅସନ୍ତୋଷଟା ତେଜିବ ନା ନାହିଁ?
ଏକରେ ଅସନ୍ତୋଷକୁ ତେଜିବ ନାହିଁ। ରାଜ୍ୟ
ମେସେଜ କ'ଣ ଯିବ ଯେ ଚାଷୀ ବିରୋଧୀ ଏ ସରକାର ଚାଷୀମାନଙ୍କ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ କରୁଛି?
ମୋଟେ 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 ଯିବ ନାହିଁ। ରାଜ୍ୟ ସରକାର ସେଥିପାଇଁ ଜନସାଧାରଣଙ୍କୁ ଆପିଲ କରୁଛି ଯେ ସବୁ ଯେଉଁ ଯେଉଁ ସମସ୍ୟା ରାଜ୍ୟ ସରକାରକୁ ବିଚାରକୁ ଆସୁଛି, ନଜରକୁ ଆସୁଛି, ସେ ଆନ୍ଦୋଳନ ଜରିଆରେ ହେଉ, ବିରୋଧୀ ଦଳ ଭାଇମାନଙ୍କର ଜରିଆରେ ହେଉ, ବ୍ୟବସ୍ଥା ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟିଂ ମିଡ଼ିଆରେ ମତାମତ ଆସୁ, ତାକୁ ସମ୍ମାନ ସହିତ ବିଚାର କରି ପଦକ୍ଷେପ ନେବା ଦାୟିତ୍ୱ ରାଜ୍ୟ ସରକାରଙ୍କର।
କିନ୍ତୁ ଏଇଠି କ'ଣ ସମାନ ସହିତ ବିଚାର କରି ପଦକ୍ଷେପ ନିଆଗଲା? ଏଠି ତ ସିଧାସଳଖ ଗିରଫ କରାଗଲା, ଏଠି ସିଧାସଳଖ ଗିରଫ କରି ଜେଲ୍ ପଠାଇ ଦିଆଗଲା।
ନିଆଯା ଶୁଣନ୍ତୁ, ଏକରେ ମୋ ଗିରଫ କଥା ଯେତେବେଳେ ପ୍ରଶାସନିକ ସ୍ତରକୁ ଯେତେବେଳେ ଜଣେ ଗୋଟେ ପ୍ରକାର ଅସୁବିଧା ପକାଇବାକୁ ଯିଏ ଚେଷ୍ଟା କରିବେ, ରାଜ୍ୟ ସରକାର ପ୍ରଶାସନିକ ବ୍ୟବସ୍ଥା ତାକୁ ନେବ, ତାର ଉତ୍ତର ବି ଆମେ ଦେବା ଦରକାର, ପୋଲିସ ହିଁ ତାର ଉତ୍ତର ଦେବ। ମୋ କଥା ହେଉଛି ଏଠି ଗୋଟେ ବିଧାନସଭା କହିଲି ବାର ବାର, ଆଦି ବିଚାରକୁ ଆମେ ନ ନେଇପାରିବା।
ଓକେ
ଏଠି ହଜାର ହଜାର ଶିକ୍ଷକ ରାଜରାସ୍ତା ଅଛନ୍ତି, ତାହେଲେ ଭୁବନେଶ୍ୱରରେ ଆଜି ଯଦି ଆମେ ସମସ୍ତଙ୍କୁ ଏକାଥରେ ପୋଲିସ ପରମିସନ ଦେଇଦେବ, ତାହେଲେ ତା ରାଜ୍ୟ କେହି କମନ ଲୋକ ରାସ୍ତା ଚାଲିପାରିବ ନା? ଏ ବ୍ୟବସ୍ଥା କ'ଣ ସରକାର ଦେଖିବାର ନାହିଁ, ପୋଲିସ ଦେଖିବାର ନାହିଁ?
ଓକେ,
ପୋଲିସ ତାର ଉତ୍ତର ଦେଇପାରିବ।
ସଜନ ବାବୁ, ସଜନ ବାବୁ,
କଥା ହେଉଛି ଆମେ ସରକାର
ଯେତେବେଳେ ବି
ସଜନ ବାବୁ,
ଦମନ କରିଦେଉଛି, ଦମନ କାହିଁ? ସରକାର ଦମନ କରିବା ବିଶ୍ୱାସରେ ନାହାନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ଶାସନ ଭିତରେ ବି କାହାର ପ୍ରତିବାଦକୁ
ସଜନ ବାବୁ, ଓକେ, ସଜନ ବାବୁ, ସଜନ ବାବୁ,
ସୁଭାଷ ବାବୁ, ଯେତେବେଳେ ବିଧାନସଭା ବସେ, ଆଜି ନୁହଁ, ଇଏ ଗୋଟେ ପରମ୍ପରା ଯାଇଛି ଯେ ସେତିକି ବେଳେ ବିଭିନ୍ନ ଦାବି ଗୁଡ଼ିକ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପିତ ହୁଏ। ଲୋକ ଲକ୍ଷ ଲକ୍ଷ ସଂଖ୍ୟାରେ ଭିନ୍ନ ଭିନ୍ନ ଅନୁଷ୍ଠାନ ଏକାଠି ହୁଅନ୍ତି ଏବଂ ରାଜ୍ୟ ସରକାରଙ୍କ ପାଖରେ ତାଙ୍କ ଦାବି ଉପସ୍ଥାପିତ କରନ୍ତି। ଇଏ ଗୋଟେ ନୂଆ କଥା ନୁହେଁ ଯେ ଲକ୍ଷ ଲକ୍ଷ ସଂଖ୍ୟାରେ ଭୁବନେଶ୍ୱରରେ ଲୋକ ଏକାଠି ହେଇପାରିବେ ନାହିଁ। ହେଇଛନ୍ତି, ଅତୀତରେ ହେଇଛନ୍ତି, ବର୍ତ୍ତମାନ ବି ହେବେ ଏବଂ ଆଗାମୀ ଦିନରେ ହେବେ। ଏ କଥାକୁ ସୁପରିଚାଳନା କରିବାର ଦାୟିତ୍ୱ ଯେଉଁମାନଙ୍କ ଉପରେ ଅଛି, ସେ ଯଦି ଏଭଳି ଭାବରେ ଗିରଫ କରିବେ, ଯେଉଁ ବିଭାଗଟା ନିଜ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି, ହୋମ୍ ଡିପାର୍ଟମେଣ୍ଟ ମୁଖ୍ୟମନ୍ତ୍ରୀଙ୍କ ହାତରେ, ତାଙ୍କୁ ହୋମ୍ ଡିପାର୍ଟମେଣ୍ଟ ତରଫରୁ ଏଭଳି ଭାବରେ ଯଦି ଗିରଫଦାରୀଟା ହେବ, ତାହେଲେ ସ୍ୱାଭାବିକ ଭାବରେ ଗୋଟେ ଆତଙ୍କ ଖେଳିବ। କଥା ହେଉଛି ଚାଷୀଙ୍କ କଥା କିଏ ବୁଝୁଛି? ଚାଷୀ କ'ଣ ଆଜିକା ତାରିଖରେ ତାର ବିଲକୁ ପାଣି ପହଞ୍ଚିବା ଠାରୁ ଆରମ୍ଭ କରିକି ତାର ଧାନ ବିକ୍ରି ହେବା ପର୍ଯ୍ୟନ୍ତର କଥା ପ୍ରତ୍ୟେକ ଦିନ ସରକାରଙ୍କ ପାଖରୁ ନୂଆ ନୂଆ କଥା ଆସୁଛି, କୌଣସି କଥା ସମାଧାନ ହେଉନି।
ଓକେ ଓକେ, ହୁଁ ହୁଁ ହୁଁ,
ମାନେ ଯେଉଁ କଥାକୁ ଯେଉଁ କୋଅପରେଟିଭ ସଂସ୍ଥା ମାନେ ବର୍ତ୍ତମାନ ଧାନ କିଣୁଛନ୍ତି, ପ୍ରାଥମିକ ସମବାୟ ସମିତି ମାନେ, ତାଙ୍କୁ ସରକାର ଅଧିକାର ଦେଇଛନ୍ତି କିଣିବା ପାଇଁ, ଏବଂ ସରକାର କହିଲେ ସବୁ ବିଜୁ ଜନତା ଦଳର ପ୍ରତିନିଧିମାନଙ୍କୁ ଭୋଟ ଦିଅ, ସେମାନେ ପରିଚାଳନା କରିବେ।
ନାଇଁ, ଠିକ ଠିକ, ଓକେ,
ଆଜି ସେଗୁଡ଼ାକ ଦୁର୍ନୀତିର ଗନ୍ତାଘର ହେଇଛି, ଦୁର୍ନୀତିର ଗନ୍ତାଘର ହେଇଛି।
ନାଇଁ, ଠିକ ଅଛି, ଠିକ ଅଛି। ନାଇଁ ସୁଭାଷ ବାବୁ, ସୁଭାଷ ବାବୁ, ମୁଁ ହୋମ ଡିପାର୍ଟମେଣ୍ଟକୁ ଅଙ୍ଗୁଳି ଉଠୁଛି। କଥା ହେଉଛି ଯେ ପରିଚାଳନା କରିବାରେ ଯଦି ଫେଲ୍ ମାରୁଛନ୍ତି ଏବଂ ଗିରଫ କରିଦେଲେ ଆପଣ ଭାବୁଛନ୍ତି ସେଇ ଚାଷୀମାନେ ଆସିବେନି, ସମାବେଶ ହେବ ନାହିଁ?
ଏକରେ ଆଇନ ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱରେ ହେଉଛି ପୋଲିସ ବିଭାଗର। ଏକରେ ବିଧାନସଭା, ମୋ କଥା ଶୁଣନ୍ତୁ, ଆପଣ ଯିଏ କୁହନ୍ତୁ ମୁଖ୍ୟମନ୍ତ୍ରୀ ସିନା ତାର ହେଡ୍, କିନ୍ତୁ
ଆରେ ମୁଖ୍ୟମନ୍ତ୍ରୀଙ୍କର ବିଭାଗ କ'ଣ?
ମୁଖ୍ୟମନ୍ତ୍ରୀ ନିୟନ୍ତ୍ରଣ କରୁଛନ୍ତି।
ମୁଖ୍ୟମନ୍ତ୍ରୀ ସବୁ କଥାରେ କାଲି କିଏ କ'ଣ କଲା କହିବେ ମୁଖ୍ୟମନ୍ତ୍ରୀ। ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟର ତାଙ୍କ ଦାୟିତ୍ୱରେ ଅଛି କୁହାଯାଇପାରିବ, କିନ୍ତୁ ହୋମ୍ ଡିପାର୍ଟମେଣ୍ଟ ବି ଦେଖିବ ଯେ ଆଇନ ଶୃଙ୍ଖଳା କେମିତି ରହିବ ବିଧାନସଭା ସମୟ ଭିତରେ, ପୋଲିସ ତାର ପ୍ରତିକାର ବ୍ୟବସ୍ଥା କରିବ।
ଅର୍ଥାତ୍ ଆନ୍ଦୋଳନକୁ ପୁରା ବନ୍ଦ କରିଦିଆଯାଉ, କେହି ଆନ୍ଦୋଳନ କରିବେ ନାହିଁ।
ମୋଟେ ଶୁଣନ୍ତୁ, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ମୁଖ୍ୟମନ୍ତ୍ରୀ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନ ସହିତ ଟ୍ୟାକେଲ କରିଛନ୍ତି, ଶୁଣିଛନ୍ତି।
ଏବଂ ଯେହେତୁ ବିଧାନସଭା ବସିଛି, ଚାଷୀମାନେ ସେ ସମୟକୁ ବାଛିଛନ୍ତି।
ଏଟା ଶୁଣନ୍ତି, ଆମେ ଯଦି ତାକୁ ବ୍ୟବସ୍ଥାକୁ ଦୁର୍ବଳ କରିବାକୁ ଯିଏ ଚେଷ୍ଟା କରିବ, ପ୍ରତିଷେଧକ ବ୍ୟବସ୍ଥା ପୋଲିସ ତାର କରିଛି।
ଓକେ,
ସେଥିରେ ସରକାରକୁ ଆଙ୍ଗୁଳି ଉଠେଇବା, ହୋମ ମିନିଷ୍ଟରକୁ ଆଙ୍ଗୁଳି ଉଠେଇବା, ଇଏ ଗଣତାନ୍ତ୍ରିକ ବ୍ୟବସ୍ଥାର।
ଅମିୟ ବାବୁ, ଅମିୟ ବାବୁ, ବ୍ୟବସ୍ଥାକୁ ଦୁର୍ବଳ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଯେତେବେଳେ ଯୋଉ କଥା କହୁଛନ୍ତି ସୁଭାଷ ବାବୁ, ଯେତେବେଳେ ବିଧାନସଭା ଚାଲିଛି, ଲ ଆଣ୍ଡ ଅର୍ଡର ସିଚୁଏସନ ତିଆରି କରିବା ପାଇଁ ଚେଷ୍ଟା କରାଯାଉଛି।
ଦେଖନ୍ତୁ, ଯେତେବେଳେ ନବନିର୍ମାଣ କୃଷକ ସଂଗଠନ ଏବଂ ବିଭିନ୍ନ ସଂଗଠନ, ଚାଷୀ ସଂଗଠନ, ବିଭିନ୍ନ ରାଜନୈତିକ ଦଳ, ବାରମ୍ବାର ମୁଁ କହିଛି, ଅନେକ ସମୟରେ ଚାଷୀମାନଙ୍କର ମୌଳିକ ସମସ୍ୟା ନେଇ ଆଲୋଚନା କରିବା ପାଇଁ ସରକାରଙ୍କ ସହିତ ବଦ୍ଧପରିକର ଥିଲେ, କିନ୍ତୁ ସରକାର ସବୁବେଳେ ଏଡ଼େଇ ଦେବାକୁ ଚାହୁଁଛନ୍ତି। କାହିଁକି ନାଇଁ ଆଲୋଚନା କରିନାହାନ୍ତି?
ସରକାର ତ ଆଲୋଚନା କରିଛନ୍ତି କହୁଛନ୍ତି, ଆଦୌ କରିନା।
ଯଦି ମୁଖ୍ୟ ଶାସନ ସଚିବଙ୍କ ପାଖରେ କିମ୍ବା ଖାଦ୍ୟ ମନ୍ତ୍ରୀଙ୍କ ପାଖରେ, ଯେଉଁ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ପାଖରେ ଯେଉଁ ଆଲୋଚନାଟି କରାଯାଇଥିଲା, ସେ ଆଲୋଚନା ସଫଳ ନ ହେବାରୁ ଏମାନେ ବାରମ୍ବାର ସେ ଦିଗରେ ପତ୍ରାଳାପ କରିଛନ୍ତି ବିଭିନ୍ନ ଦପ୍ତରକୁ।
ମନ୍ତ୍ରୀ ସ୍ତରୀୟ ଆଲୋଚନା ହେଇଛି, ଭୁଲ ତଥ୍ୟ ଦିଅନ୍ତୁନି।
ଯେତେବେଳେ ହାରାସ ହେଲେ, ବିଧାନସଭା ଚାଲିଛି, ଏହି ସମୟରେ ଗଣତାନ୍ତ୍ରିକ ଉପାୟରେ ସାମ୍ବିଧାନିକ ହିସାବରେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଯାଜପୁର ଜଗତସିଂହପୁରରେ ଯେଉଁଭଳି ଭାବରେ ବିକ୍ଷୋଭ କରିଥିଲେ, ସେଇଭଳି ଭାବରେ ଏଠାରେ ବିକ୍ଷୋଭ କଲେ।
ଯେ ଯୋଉ କଥା ସୁଭାଷ ବାବୁ କହିଲେ, ସୁଭାଷ ବାବୁ ଯୋଉ କଥା କହିଲେ, ଏଟା ପୋଲିସ ତାର ଆକ୍ସନ ନେଲା, ସରକାରକୁ କାହିଁକି ଟାର୍ଗେଟ କରାଯାଉଛି?
ଏଠାରେ ପୋଲିସ, ଶୁଣନ୍ତୁ, ପୋଲିସ ଦମନଲୀଳା ହେଉଛି, ପୋଲିସର ଦମନଲୀଳା ମୁଖ୍ୟମନ୍ତ୍ରୀଙ୍କର ନିୟନ୍ତ୍ରଣରେ ପୋଲିସ ବିଭାଗ
ସରକାରକୁ କାହିଁକି
ନା ଦମନ ଲୀଳା ଶକ୍ତି ବାବୁ କାହାକୁ କୁହାଯାଏ?
ଏବଂ ମୁଖ୍ୟମନ୍ତ୍ରୀ ସୁଭାଷ ଭାଇ ଶୁଣନ୍ତୁ,
ମାରପିଟ କରି ପୋଲିସ ଚକୁଡ଼ି ଦିଏ, ଦମନ ଲୀଳା କୁହାଯାଏ। ଏଟା ଦମନ ଲୀଳା,
ଗିରଫ କରିବାଟାକୁ ଦମନ ଲୀଳା କୁହାଯିବ?
ଏଟା କୋଉ କଥା? ଆମେ ତା ସଂଜ୍ଞା ବୁଝିପାରୁନୁ।
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ବାରମ୍ବାର ଚାଷୀମାନଙ୍କ ବିଷୟରେ ଯଦି ଆଲୋଚନାକୁ ଆସିବେ, ନିଶ୍ଚିତ ଭାବରେ ସାଧାରଣ ନିର୍ବାଚନ, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଆସୁଛି, ସେଥିରେ ହତୋତ୍ସାହ ମନୋଭାବ ସୃଷ୍ଟି ହେବ। ସେ କୌଣସି କରି କୋର୍ଟ ଅସନ୍ତୋଷକୁ ସମ୍ପୂର୍ଣ୍ଣ ଭାବରେ ଡର ମୁଖ୍ୟମନ୍ତ୍ରୀଙ୍କର।
ଅସନ୍ତୋଷକୁ ଡର କି ସୁଭାଷ? ଓକେ
କାହିଁକି ନା ଯେତେବେଳେ 61 ଲକ୍ଷ ହେକ୍ଟର ଚାଷ ଜମିରୁ 7 ଲକ୍ଷ ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଛି, 4 ଲକ୍ଷ ହେକ୍ଟର ଜମିକୁ ବିକି ସାରିଲେଣି ଶାଗ ମାଛ ମୂଲ୍ୟରେ, 18,000 ବେକାରୀ ବର୍ତ୍ତମାନ ଦାଦନ ଶ୍ରମିକ ଖଟୁଛନ୍ତି।
ଓକେ, ସୁଭାଷ ବାବୁ ସଂକ୍ଷେପରେ, ଅସନ୍ତୋଷକୁ ଡର, ଅସନ୍ତୋଷକୁ ଡର, ଅସନ୍ତୋଷକୁ ଚାପିବା ପାଇଁ ଏତେକ ଉଦ୍ୟମ।
ମୁଁ ଉତ୍ତର ଦେବି।
ଆଜ୍ଞା, ଓକେ ଓକେ
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର 30ଟା ଜିଲ୍ଲାକୁ 3 ଥର ଗସ୍ତ କଲେଣି ଏବଂ ବିଶାଳ ସମାବେଶ ପଞ୍ଚାୟତ ସ୍ତରରୁ ୱାର୍ଡ ସ୍ତରରୁ
ଓକେ
କାହା
ଚାଷୀ
ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି
ଅର୍ଥରେ?
ଚାଷୀ ମୂଲିଆଠୁ
ରାଜକୋଷର ଅର୍ଥକୁ
କାହା ଅର୍ଥରେ?
ଆରମ୍ଭ କରି ଚାଷୀ ମୂଲିଆ
ଶ୍ରାଦ୍ଧ କଲେ ହେବ ନାହିଁ।
ଓକେ
ସାଧ
ରାଜକୋଷର ଅର୍ଥକୁ ଶ୍ରାଦ୍ଧ କରନ୍ତୁ ନାହିଁ।
ଓକେ,
ଆପଣଙ୍କର ଅନୁମତି ଦରକାର ନାହିଁ।
ରାଜକୋଷର ଅର୍ଥକୁ ଶ୍ରାଦ୍ଧ କଲେ କାହିଁ?
ସରକାରୀ କାର୍ଯ୍ୟକ୍ରମ କାହା ଜରିଆରେ ହବ ଶ୍ରାଦ୍ଧ କରିବା, ଆପଣଙ୍କୁ ରାଜ୍ୟବାସୀ କଣ ସ୍ଥାନ ରଖୁଛନ୍ତି ବିଚାର କରନ୍ତୁ।
ଏବେ ଚାଲୁନାହାନ୍ତି, ଏବେ ଚାଲନ୍ତୁ।
ନାଇଁ, ଠିକ ଅଛି,
ରାଜ୍ୟବାସୀ
ମୁଁ ଗୋଟିଏ କଥା କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ସହିତ ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ସେ ଆଲୋଚନା ମାଧ୍ୟମରେ କରନ୍ତି, ଅତ୍ୟାଚାର ପ୍ରସଙ୍ଗ
ଠିକ ଅଛି, ଓକେ, ନାଇଁ ନାଇଁ, ଓକେ, ନିଶ୍ଚିତ ରୂପେ
ଶୁଣନ୍ତୁ,
ଥାଏ।
ତାର ଫଳ ମିଳିବ ନିଶ୍ଚିତ ରୂପେ।
ମୁଖ୍ୟମନ୍ତ୍ରୀଙ୍କର କୌଣସି ପ୍ରକାର ଅଧିକାର ଆଉ ନାହିଁ ଚାଷୀମାନଙ୍କ ସମସ୍ୟା ସମାଧାନ କରିବା ପାଇଁ।
ଓକେ, ନାଇଁ,
ସେ ବର୍ତ୍ତମାନ ସେଥିପାଇଁ ରାଜରାସ୍ତାକୁ ଆସିଲେଣି।
କାହାର ଅଧିକାର ଅଛି, କାହାର ନାହିଁ ଏବଂ ବାସ୍ତବରେ କୃଷକମାନଙ୍କର ସରକାର ସମସ୍ୟାକୁ ସରକାର ଅଣଦେଖା କରିଛନ୍ତି କି ନାହିଁ, ନିଶ୍ଚିତ ରୂପେ ତାର ଜବାବ ମିଳିବ ଯଦି ବାସ୍ତବରେ ସରକାର କାମ କରିନାହାନ୍ତି। ଏବଂ ପଞ୍ଚାୟତ ନିର୍ବାଚନ ମଧ୍ୟ ଆସୁଛି ଏବଂ ଏ ପ୍ରକ୍ରିୟା ଯେଉଁଭଳି ଭାବରେ ଗିରଫ କରାଗଲା, କେତେ ଗଣତାନ୍ତ୍ରିକ, କେତେ ଭୁଲ, କେତେ ଠିକ, ନିଶ୍ଚିତ ରୂପେ ଚାଷୀମାନେ ଏବଂ ଜନତା ନିଶ୍ଚିତ ରୂପେ ତାର ହିସାବ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତଙ୍କୁ ଏ ପ୍ରସଙ୍ଗରେ ଡିବେଟ୍ରେ ଭାଗ ନେଇଥିବାରୁ। ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।